ବୈଷ୍ଣୋ ଦେବୀ କଟରା। ଆଉ ବୈଷ୍ଣୋ ଦେବୀ କଟରାର ଏଇଟା ହଉଛେ RFI card centre. ଏଥିରେ RFI card ମାନେ ଅଛି। ବେଶୀ ଟାଇମ୍ ନି ଲାଗଲା ଆମକେ, 2 ମିନିଟ୍ରେ ହେଇଗଲା। ଏଇଟା ତାର ମେନ୍ ବସ୍ ଷ୍ଟାଣ୍ଡ।
ଆଉ
ମେନ୍ ବସ୍ ଷ୍ଟାଣ୍ଡଟା। ତାରପରେ ଲକର ରୁମ୍ ଅଛେ, ଲକର ରୁମ୍ରେ ଆମର ବେଗ୍ ମାନେ ରଖିଦେଇକିରି ଆମେ ଆଗକେ ବଢ଼ମୁ ଯାତ୍ରା। ସେଟା ଦେଖିଦଉଁ, ସେ ଭିତରେ ଅଛନ୍ ମା। ଏ ଏଡ଼େ ବଡ଼ ପାହାଡ଼କେ ଚଢ଼ି ଲାଗ୍ବା ଆମକେ। ଅନେକ ସାରେ ଅଛେ ଏଇନେ ମା ବୈଷ୍ଣୋ ଦେବୀର ସାଇନବୋର୍ଡର। ଆଉ ଏଇଟା ମୋର ଭାଇ ଦୁଇଟା। ବୈଷ୍ଣୋ ଦେବୀ ଆଇଲେ ଯେ କେନ୍ତା ଲାଗଲା କିଛି କହ।
ଭାଇ, ମୋର୍ ଦିଲ୍ ମୋର୍ ଏଇଟା ଦୁଇ ନମ୍ବର।
ଦୁଇ ନମ୍ବର, ଆଉ ଏଇଟା ଗୋଟେ ମୋର ଭାଇ ଅଛି।
ଏଇଟା ମୋର ଦୁଇ ନମ୍ବର।
ଏଇଟା ବି ଫାର୍ଷ୍ଟ ଥର।
ଦୁଇ ନମ୍ବର।
ତିନି ଜଣ ଆଇଛୁ, ବହୁତ ଆଶା ନେଇକିରି ଆଇଛୁ ଆମେ କି ପୁରା ଆରାମସେ ଚଢ଼ିଯିମୁ, ଆରାମସେ ଆସମୁ ବୋଲି। ସନ୍ଧ୍ୟା ତ ହେଇଗଲାନ ଆମର। ତଥାପି ଆମେ କେନ୍ତା ଯିମୁ, କେତେ ଖର୍ଚ୍ଚରେ ଆସମୁ, ଲାଷ୍ଟ ଟାଇମ୍ରେ ଆପଣଙ୍କୁ କହିମୁ କେନ୍ତା ଆସଲୁ ଆଉ କେନ୍ତା କେନ୍ତା କରି ଯିମୁ, ଏଖେନ୍ ଚାଲି ଚାଲି ଯିମୁ। ଆଉ ଏଇଟା ମୋର ଭାଇ, ଭାଇ ଛୁଆ ଗୋଟେ ଆସିକିରି ତାର ନୁ ସଭିଏ ନେବ। ଏ ଭାଇ ଛୁଆ ନୁ। ଆରେ ଭାଇ, ଆରାମସେ। ଭାଇ ଜଣେ ପଚରାଲି ନା, ସେ କହୁଛନ୍ ଯେ ଏଇ 1.5 କିଲୋମିଟର ଅଛେ ଇନୁ ମେନ୍ ଗେଟ୍। ବୋଲେ ମେନ୍ ଗେଟ୍ ତ ଆମେ ଯିମୁ, ବାକି ଚାଲିକିରି ଯିମୁ ନା। ଷ୍ଟେସନ ଅଛି। ଏଇଟା ଦୁର୍ଗା ପୂଜା ସମିତି ଲେଖା ହେଇଛି। ଆଉ ମୁଇଁ ମୋର୍ ଫିଲିଙ୍ଗସ୍ କଥା କହି ନାଇଁ
ତୋର ଫିଲିଙ୍ଗସଟା କହ, ମୋର୍ ଫିଲିଙ୍ଗସଟା ମୁଇଁ ଇଟା ଦୁଇ ନମ୍ବର ଥର ହେ, ମୋର୍ ଦୁବାରା ହେଇଯାଇଛେ ଦୁଇ ନମ୍ବର ଥର।
ମୁଇଁ ତ ପୁରା ବହୁତ ସାରା ଖୁସି ଅଛେ।
ଷ୍ଟାଣ୍ଡଟା ମାଙ୍ଗବୁ ଏଟା, ଷ୍ଟାଣ୍ଡଟା ମାଙ୍ଗ।
ବହୁତ ସାରା ଖୁସି ଅଛେ ପୁରା। ଏତ୍କିଟେ ଖୁସି ଯେ ଆଉ କହି ନାଇଁ ପାରେ।
ବାକି ଆମେ ଏତ୍କି ଜଲ୍ଦି ଚେଷ୍ଟା କରି ଦର୍ଶନ କରି କରି, ଭଗବାନକେ ଦର୍ଶନ କରି କରି ଆମେ ଅମୃତସର ଯିବାର ଲାଗି ପ୍ଲାନିଂଟେ କରିବା, ହେଲା? ଇନୁ ଯାଇକି ସେ ପ୍ଲାନିଂରେ ଚલો ଦର୍ଶନ ଟିକେ
ଭାଇ କହୁଛେ କି ଝଟକିରି ଦର୍ଶନ କରିକିରି ପଲେଇ ଆସୁ, ଆଉ ଅମୃତସର ଯିବା ସ୍ୱର୍ଣ୍ଣ ମନ୍ଦିର ବୋଲି। ଦେଖୁନ୍ କାଣା ହଉଛେ ଯେ।
ଭଗବାନ ଆମକୁ କେତେ ଦୂର ନଉଛନ୍।
ଭଗବାନ କେତେ ଦୂର ନଉଛେ ଯେ। ମା ନିକେ ଆଇଛୁଁ, ମା ତାର ପୁଅକେ ଭଲସେ ନେଇକିରି ଆନୁଛେ କି ନି ଦେଖୁନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆପଣ ବି ଦେଖୁନ୍, ଆମେ କେନ୍ତା ଯିମୁ ଆସ୍ମୁ। ଏଇଟା ରାସ୍ତାଟା ମେନ୍। ମନ୍ଦିର ଷ୍ଟାର୍ଟ ନିଆ ହେ ଖାଲି ଏ ସବୁ ମାନେ ଜୟ ମାତା ଦି ଲେଖା ହେଇଥିବା। ରସି ମାନେ ବାନ୍ଧିଛନ୍। ଦେଖୁନ୍ ଖାଲି ଟେମ୍ପୁ।
ଆଉ ଏଇଟା ହଉଛେ ସେ ପର୍ବତଟା, ଯେନ୍ଟାକି ମା ବୈଷ୍ଣୋ ଦେବୀ ବସିଛନ୍। ବୈଷ୍ଣୋ ଦେବୀ ମାର ପର୍ବତ ଚଢ଼ବାର୍ ଲାଗି ତାର ଫିକ୍ସିଂ ପଏଣ୍ଟ ଏଟା ଷ୍ଟାର୍ଟ ହେଲା। ଇନୁ ବୈଷ୍ଣୋ ଦେବୀ ଯାତ୍ରା ଆମର ଆରମ୍ଭ ହେବା।
ଜୟ ମାତା ଦି। ଜୟ ମାତା ଦି। ଜୟ ମାତା ଦି।
ଗେଟ୍‌କେ ପହଞ୍ଚୁନ୍ କି ବଡ଼ LCD ଲଗା ହେଇଛେ, ଯେନ୍ଟା କି ମାର୍ ଗୁମ୍ଫାର କିଛି ଦେଖଉଛନ୍, ଦୀପ ଜଲୁଛେ କେନ୍ତା, ଗୁମ୍ଫା ମନ୍ଦିର ବାବଦରେ କିଛି କିଛି ଦେଖଉଥିବେ, ମା ବୈଷ୍ଣୋ ମା ବାବଦରେ କିଛି କିଛି। ଆଉ ଏଇନେ ହେବା ଆମର ବେଗ୍ ଚେକ୍।
उधर से चेकिंग होगा ना?
सभी जाने हैं कि यहाँ सिर्फ बैग चेक कर रहे हैं? बैग चेकिंग हो रही है।
ଆଇନେ ସିଧା ସିଧା ଲେଖା ହେଇଛେ, "No entry without RFID card."
उधर से जाएगा अभी। जय माता दी। जय माता दी।
ଜୟ ମାତା ଦି।
ଜୟ ମାତା ଦି।
ଆମର ବେଗ୍ ଚେକିଂ ହେଇଗଲା।
प्यार से बोलो।
ଜୟ ମାତା ଦି।
ଜୟ ମାତା ଦି।
ଲକ୍ ରୁମ୍ ଦେଖ, ଲକ୍ ରୁମ୍ ଦେଖ, ଲକ୍ ରୁମ୍। ଏଟା ଗୋଟେ ମୋର୍ ଆଜ୍ଞା ମାନେ ତ ଲଜିଂ ସେ ଭାଇ ଜଣେ, ସେ ଇଟା ଦେବା ଲାଗି ଖୁସି ହକେ ନି ଲାଗି। ମୁଇଁ ସେଟାକେ 100 ଟଙ୍କା ଦେଲି। 100 ଟଙ୍କା ଦେଲି ବୋଲେ ଯେତେବେଳେ ସେ ମତେ 95 ଟଙ୍କା ଫେରେଇ ଦେଲା, "हाँ भैया, थोड़ा गिन के रखो" ବୋଲା ନା, ବୋଲା, ସେଥି ବି ଖୁସି। ଦେଇକି ଯେତେବେଳେ ମୁଁ ବାନ୍ଧି ସେ ଟିକେ प्रेम से बोलो जय माता। ଏଟା ବି ମୋର୍ ଭାଇ ଗୁଟେ ବି ବାନ୍ଧି ଦେଲାନ। ଭାଇ, କ୍ୟାମେରାମ୍ୟାନ୍ ମୋର୍ ଭାଇ ଦେଖେଇ ଦଉଛେ।
ଜୟ ମାତା ଦି।
ଜୟ ମାତା ଦି।
प्यार से बोलो।
ଜୟ ମାତା ଦି।
ଆଉ 100 ମିଟର ଚଢ଼ନ୍ କି ଇଟା ଘୋଡ଼ା, ପାଲକି, ପିଠୁ ଗଭର୍ନମେଣ୍ଟର ଆର୍ ବୈଷ୍ଣୋ ଦେବୀ ସାଇନ୍ ବୋର୍ଡ ତରଫନୁ ଇଟା କରାହେଇଛେ ତାର୍ ରେଟ୍‌ରେ। ଇଟା ଘୋଡ଼ା। ଏଟା ପାଲକି।
सीढ़ी है, सीढ़ी है।
ଏଟା ମଝି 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 ନା ଗୁଟେ ଗୁଟେ ୟୁରିନାଲ ପଏଣ୍ଟ ମିଲିଯିବା।
ଆଉ ଯିଏ ବି ଆସୁଛନ୍, ମାନସିକ ନେଇକିରି ଆଇଛନ୍ ରାତ ଭର। କେତେ ବଡ଼ ମାନସିକଟା ନେଇକିରି ଆସିଥିବା ଯେ 13-14 କିଲୋମିଟର ସେ ହିସାବରେ ଯିବେ। ଜୟ ମାତା ଦି! ଜୟ ମାତା ଦି!
प्यार से बोलो।
ଏଇଟା ଗୋଟେ ମନ୍ଦିର ଆମ। ଏଇଟା ଷ୍ଟୁଡିଓ ମାନେ ଫଟୋ ହେବାର୍ ଲାଗି। ଏଇଟା ଥଣ୍ଡା ଲାଗି।
भैया, गाड़ी करो, गाड़ी बच्चे।
ତୁଳସୀ ଭୋଜନାଳୟ ଗୋଟେ ଏଇଟା ଅଛି, ଯଦି ଯେ ଭୋକ ହେଇଗଲେ ଖାଇବେ। ଦେଖିଲେ ଭାଇ ଘୋଡ଼ା ମାନେ। ଏ ଷ୍ଟୁଡିଓ ଫିଲ୍ମି ଷ୍ଟାଇଲରେ ଫଟୋ ଘିଚି ଦଉଛନ୍ ଏମାନେ। ଆଉ ଅଖରୋଟ। ଅନେକ ସାରା ପୁରା କେତେଟା ଷ୍ଟୁଡିଓ ଅଛେ। ଦେଖୁନ୍, ମନ ମୋହିଯିବ ଆପଣଙ୍କର। ଖାଲି ଷ୍ଟୁଡିଓରେ ଫଟୋ ହେଇଯିବି ବୋଲବେ, ମନ୍ଦିରକେ ନାଇଁ ଯାନ କହିବେ। କିନ୍ତୁ ଆମେ ତ ଆସିଛୁ ମନ୍ଦିରକେ ଯିବାର ଲାଗି ନା, ଷ୍ଟୁଡିଓ ନେ ଆସିଲେ ପଛେ ଫଟୋ ହେମା। ଗଲା ବେଲେ ଖାଲି ମାତାର ନାଁ।
ଜୟ ମାତା ଦି। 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 ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି। ମୋବାଇଲ ଫେକ୍। ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି।
ସେଲଫି କାହିଁ କରୁଛୁ?
ଜୟ ମାତା ଦି।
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 जोर से बोलो।
1 କିଲୋମିଟର କେତେ ଆସିଥିମୁ ସନ୍ଧ୍ୟା 6:30, 7ଟା ହେଇଯିବା। ଆଉ ଝାଲ ମାନେ ଥକାନ ବି ମେହସୁସ ହେଇଗଲାନ। ଆଉ ଏଇଟା ମେଡିକାଲ ବି ଅଛେ। ତାର ସାଙ୍ଗେ ସାଙ୍ଗେ ପାଖେ ପାଖେ ପ୍ରତ୍ୟେକ 1 କିଲୋମିଟର, 2 କିଲୋମିଟର ପାଖାପାଖିରେ ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ଦୁଇଟା ଅଛି, ଟଏଲେଟ୍ ମାନେ ଅଛି। ଏଟା ଗୋଟେ ଦେଖିବେ, ଜୟ ମା କାଳୀ ଷ୍ଟୁଡିଓ, ବାବା ବର୍ଫାନୀର ଅଛେ। ଇନେ ଗୋଟେ ସୁବିଧା କରାହେଇଛେ, ସବୁଥିରେ ଛାତ କରାହେଇଛେ ଆଲବେଷ୍ଟରର, ମାନେ ବର୍ଷା ହେଲେ ବି ସେଫ୍ଟି ରହିପାରବେ। କେଦାରନାଥରେ ସେ ପ୍ରଶାସନ ଟିକେ ନି ନା, କେଦାରନାଥରେ ଅଧା ଅଧା ବାଟ ନେ ଅଛେ, ବାକି ଇନେ ସବୁଆଡ଼େ। ଆଉ ଇତାର ରାସ୍ତା ବି, ଆଉ ସେନ ଟିକେ ବହୁତ ଡେଞ୍ଜରିୟସ୍ ରାସ୍ତା। ଏତ୍କି ଦୂରକେ ତ ଭଲ୍ ଅଛେ।
ଜୟ ମାତା ଦି।
ହଁ।
ଜୟ ମାତା ଦି।
ଆରେ କି ହେଲା?
ଗରମରେ ପୁରା।
ହଁ, ହଁ।
ଜୟ ମାତା ଦି।
जोर से बोलो।
ଜୟ ମାତା ଦି।
जोर से बोलो।
ଜୟ ମାତା ଦି। ଆଉ ଯଦି ଗୋଡ଼ ହାତ ପେନ୍ ହେବା, ତାହେଲେ ମସାଜ ମାନେ ବି ଅଛେ ଇନେ ଆସିକରି। ଆଇନେ ଗୋଟେ ଦୁକାନ ମାନେ ବି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ସଜେଇକି ରଖିଛନ୍। ସଜାବେ ବି କାଁଜେ ବୋଇଲେ ବୈଷ୍ଣୋ ଦେବୀ 12 ମାସକେ 12 ମାସ ଖୋଲା, ବନ୍ଦ ହେବାର ଚାନ୍ସ ନାହିଁ। ମା ସମସ୍ତଙ୍କେ ସବୁବେଳେ ଦର୍ଶନ ଦଉଛନ୍। ମା ନିକେ ଦର୍ଶନ କରିକେ ଚଲଲା ବେଲେ ପ୍ରତ୍ୟେକ ଜାଗାରେ ମାର ନାରା ଶୁନବେ। ପହଞ୍ଚବାର ଯାଏ ଖାଲି ମାର ନାରା ନେଇକି ଲୋକମାନେ ଯାଉଛନ୍ ଦର୍ଶନ କରବାର୍ ଲାଗି ମାର। ପୁରା କଟରା ସହରଟା ଦିଶି ଯାଉଛେ ଇନୁ। ଆଉ ବାଇପାସ୍ ଥି ଆମେ ପଲଉଛୁଁ। କେତେ ସେ ଅଛେ ବାଟ ତ ଜାନିନି ଆମେ, ବାକି ଯାଉଛୁଁ। ଆଉ ଏଇଟା ଆମେ ଏଛେନ୍ ପହଞ୍ଚିଲୁ ଗର୍ଭଜୁନ। ଲୋକମାନେ ୱେଟିଂ କରିଛନ୍। ଆଉ ଏଛେନ୍ ଇଟା ଗ୍ରୁପ୍ ନମ୍ବର 560 ଅଛି। ଗୁଟେ ଗୁଟେ ଦିନ 2 2 ଦିନ, 3 ଦିନ ଲାଗିଯିସି ନମ୍ବର ଆସବାର୍କେ। ବାକି ଆମେ ତ ଭବନ ଯିବାର ଅଛି, ସେ ବାଟେ ନେଇ ଯାଉଁ, ଆମେ ଯିମୁ ଏଇ ବାଟେ, ୱେ ଟୁ ଭବନ ଭାୟା ହେମକୋଟି ଦେଇକିରି। ଫାଇନାଲି ପହଞ୍ଚିଗଲି।
बनाई वीडियो वीडियो की कदी।
ଫାଇନାଲି ପହଞ୍ଚିଗଲି ମାର୍ ଦର୍ଶନକେ। ଭବନକେ ଟିକେ ଦେଖିଲି, ମନକେ ଟିକେ ଶାନ୍ତି ଲାଗଲା। ଚାଲବାର ଷ୍ଟାର୍ଟ କରିଥିଲୁ ଆମେ 7:30 ବଜେନୁ। ଇନକେ ପହଞ୍ଚିଗଲୁ, 11:30 ହେଇଗଲା। ବହୁତ ଲମ୍ବା ରାସ୍ତା। ବାକି ମାକେ ତ ଦେଖବାର ଅଛେ, ମାକେ ମିଲବାର ଅଛେ। ଯେନ୍ତା କରି ହେଲେ ଆସି ଲାଗଲା ରାତି ରାତି। ମୋର୍ ସାଙ୍ଗ ଦିଟା ଅଛନ୍, ସେମାନେ ପଲେଇ ଗଲେନ ଅଲରେଡ଼ି, ମୁଇଁ ରହିଗଲି ଏକଲା। ଧୀରେ ଧୀରେ ଯାଉଛୁ, ସୁନସାନ ରାସ୍ତା। ଆଉ ମାତ୍ର କିଛିଟା ଦୂର ଭବନକେ ପହଞ୍ଚବାର ଲାଗି। ବହୁତ ବହୁତ କଷ୍ଟ ଲାଗଲା, ଆଉ ବହୁତ କଷ୍ଟ ନେଇକିରି ଆଇଛୁ। ଚାଲି ଚାଲି ପୁରା ନେଇକି ପାଦୁକି ଟିକେ ଦେଖିଲି, ବହୁତ କଷ୍ଟ ନେଇକି। ଆଉ ରାତି ଏତେ ରାତି ହେଲାନ, ରାତିରେ ଭିଡ଼ ଦେଖନ୍ତୁ, ଲୋକଙ୍କର ଭିଡ଼ ଦେଖନ୍ତୁ। ଲୋକମାନେ ବି ରେଷ୍ଟ କରୁଛନ୍। ଥଣ୍ଡା ଲାଗ୍ବା ବୋଲି ମୁଇଁ ଜ୍ୟାକେଟ୍ ବି ଧରିଥିଲି। ବାକି ଫିଲହାଲ ତ ଗରମ ବହୁତ ଲାଗୁଛି। ଦେଖୁଁ, ରିଟର୍ନ ହେଲା ବେଲେ ଯଦି ଥଣ୍ଡା ଲାଗଲା ହେଲେ ପିନ୍ଧମା। ବାକି ମନ୍ଦିରକେ ଗଲେ ତ ମୋବାଇଲ ଏଲୋ ନି ନା, ଲକରରେ ରହିକି ଦେଇକିରି ଯିମା। ବାକି ମନ୍ଦିର କେନ୍ତା ଦର୍ଶନ କର୍ମୁ, ଆସିକିରି ଆପଣଙ୍କୁ ସେୟାର କରମୁ।
चलो, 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 चलो।
आ जाओ, आ जाओ मंत्री साहब, इधर आओ, आपका वेट हो रहा है, इधर आओ। 20 के दो।
अभी नहीं, बाद में।
फिर सेल्फी ले एक मेरे फिर ले ले यार, सेल्फी।
नहीं। रुको ना भाई।
क्या यार?
चला, चला।